24 ଘଣ୍ଟା ପରେ ମାଣିଆ ଘାଟରୁ ମିଳିଲା ମୃତଦେହ। ମଇଁଷି ଚରାଉଥିବା ବେଳେ ଟାଣି ନେଇଥିଲା ମଣିଷଖିଆ କୁମ୍ଭୀର। ଆମେ ପୁଣି ଥରେ କହି ରଖୁଛୁ, ରାଜନଗର ବ୍ଲକ ରାଜପୁର ଗାଁରେ କୁମ୍ଭୀର ଟାଣି ନେବା ଘଟଣା। 24 ଘଣ୍ଟା ପରେ ଉଦ୍ଧାର ହେଲା ମୃତଦେହ। ବ୍ରାହ୍ମଣୀ ନଦୀର ତଳମୁଣ୍ଡ ଏକ ମାଣିଆ ଘାଟରୁ ଉଦ୍ଧାର ହେବା ନେଇ ସୂଚନା। ରାଜନଗରରେ ଥମୁନି କୁମ୍ଭୀର ଆତଙ୍କ। ପୁଣି ଜୀବନ ନେଇଛି ମଣିଷଖିଆ କୁମ୍ଭୀର। ବ୍ରାହ୍ମଣୀ ନଦୀ କୂଳରେ ମଇଁଷ ଚରାଳିଙ୍କୁ ଟାଣି ନେଇଛି କୁମ୍ଭୀର। ମଇଁଷି ଚରାଉଥିବା ବେଳେ ରାଜପୁର ଗାଁର ଜଣଙ୍କୁ ଟାଣି ନେଇଥିଲା କୁମ୍ଭୀର। ହେଲେ ଘଟଣା ଘଟିବାର 24 ଘଣ୍ଟା ପରେ ଅର୍ଥାତ୍ ଶୁକ୍ରବାର ମିଳିଛି ତାଙ୍କର ମୃତଦେହ। କହିବାକୁ ଗଲେ 2 ମାସ ମଧ୍ୟରେ ଚାରି ଜଣଙ୍କୁ ଟାଣି ନେଇସାରିଲାଣି କୁମ୍ଭୀର। ଗତ କିଛିଦିନ ତଳେ ଚାନ୍ଦି ବାଉଁଶମୂଳ ପଞ୍ଚାୟତ ହାତିଆଗଡ଼ି ଗାଁରେ ପୋଖରୀରୁ ମହିଳାଙ୍କୁ ଟାଣି ନେଇଥିଲା କୁମ୍ଭୀର। ମହିଳା ଜଣଙ୍କ ନିଜ ପୋଖରୀରେ ବାସନ ମାଜୁଥିବା ବେଳେ କୁମ୍ଭୀର ମହିଳାଙ୍କୁ ଟାଣି ନେଇଥିଲା। ଆହୁରି ବି ଜଣେ ନାବାଳକକୁ ଭିଡ଼ି ନେଇଥିଲା କୁମ୍ଭୀର। ତେବେ ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏପରି କୁମ୍ଭୀର ଆକ୍ରମଣ ବାରମ୍ବାର ଦେଖିବାକୁ ମିଳୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, news Lakshmi 7।